ଯେହେତୁ ଶ୍ରୀମନ୍ଦିର ଉପରଟା ନୋ ଫ୍ଲାଇଂ ଜୋନ୍ ଭାବେ ପୂର୍ବରୁ ଘୋଷଣା କରାଯାଇଛି, କିନ୍ତୁ ଡ୍ରୋନ୍ ଉଡ଼ିବା ଆଜି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ 3-4 ଥର ଉଡ଼ିଛି ଏବଂ ତତ୍କାଳୀନ ସରକାର ବି ମଧ୍ୟ ଡ୍ରୋନ୍ ବି ମଧ୍ୟ ଉଡ଼ିବାର ବି ନଜିର ରହିଛି। ତେବେ ଆଜି ଯେଉଁଭଳି ଭାବରେ ଭୋର ସମୟରୁ 4ଟା ପ୍ରାୟ ପାଖାପାଖି 4ଟା 10-15 ସମୟରୁ ଯେଉଁ ଡ୍ରୋନ୍ ଉଡ଼ିଲା, ସେ ଡ୍ରୋନ୍ କୋଉଠୁ ଆସିଲା, କାହିଁ କିଏ ତାକୁ ଅପରେଟ୍ କରୁଥିଲା, କୋଉ ଜାଗାରୁ ଅପରେଟ୍ କରୁଥିଲା, ନୀଳଚକ୍ରର ଉପରଠାରୁ ଆରମ୍ଭ କରି ମେଘନାଦ ପାଚେରୀ ଦେଇକିରି ଉତ୍ତର ଦ୍ୱାର ଦେଇକିରି ସିଧାସଳଖ ଭାବରେ ଶ୍ରୀଦାଣ୍ଡ ଦେଇକିରି ସେ ପ୍ରତ୍ୟାବର୍ତ୍ତନ କରିଥିଲା ସେ ଡ୍ରୋନ୍ଟି। ତେବେ ସେ ଡ୍ରୋନ୍ କାହାର, କେମିତି ଆସିଲା, କ'ଣ ତାର ଉଦ୍ଦେଶ୍ୟ ଥିଲା, କାହିଁକି ସେ ଭୋର ଉଡ଼ିଲା, ଏ ତମାମ ପ୍ରଶ୍ନର ଖିଅ ଖୋଜୁଛି ଏବେ ପୁରୀ ପୋଲିସ। ପୁରୀ ପୋଲିସ ଏବେ 3-4ଟି ଟିମ୍ ଗଠନ କରିକିରି ଡ୍ରୋନ୍ କୋଉଠି ଉଡ଼ିଲା, କିଏ ଉଡ଼ିଲା, ସେ ସମ୍ପର୍କରେ ମଧ୍ୟ ତଦନ୍ତ ଜାରି ରହିଛି। କିନ୍ତୁ ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ଭକ୍ତମାନେ ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ ଯେ ଏଇ ଡ୍ରୋନ୍ ଯୋଉ ଉଡ଼ିଲା, ଏ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନ?
ନିଶ୍ଚୟ ନିଶ୍ଚୟ, ଏଇଟା ଦୁଃଖଦ ଘଟଣା। ଏଥିପ୍ରତି ଯଦି ପ୍ରଶାସନ ସଜାଗ ନ ରହିବ, ଏଇ ଯେଉଁ ଆଜି ହେଲା ଡ୍ରୋନ୍, ଏମିତି ତ କେତେ ଡ୍ରୋନ୍ ଉଡ଼ିଲାଣି, କ'ଣ ହେଲାଣି, କାହା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତାକୁ ଦେଖିବେ, ଧରିବେ, କ'ଣ କରୁଥିଲେ କ'ଣ ନାହିଁ କ'ଣ ଅଛି। ମନ୍ଦିର ଭିତରୁ ଉଠିକି ଭୋରୁ ଆସି ରାତି 4ରୁ 4ଟା 15ରୁ ଆସି 25 ମିନିଟ୍ 20 ମିନିଟ୍ କାଳ ଏଠି ଭ୍ରମଣ କରି ଚାରିପଟୁ ଆଜ୍ଞା ଫଟୋ ଉଠି ନେଇକି ସେଟା କୋଉ ଉଦ୍ଦେଶ୍ୟ ନେଇଛି ସେ ଜାଣି ଲୋକଟି ଜାଣିଥିବ। ଏଥିପ୍ରତି ପ୍ରଶାସକର ନିଘା ରହିବା ଦରକାର। ଭୋରରେ ତ କେହି ରହୁନାହାନ୍ତି ନା ଆଜ୍ଞା, ସେ ଜାଣିବେ କେମିତି ଆଜ୍ଞା?
ତ ଭୋର ସମୟରୁ କେହି ରହୁନାହାନ୍ତି। ଆଉ ଜଣେ ବରିଷ୍ଠ ସେବାୟତ ବି ଅଛନ୍ତି, ଆପଣ କ'ଣ କହିବେ, ପୋଲିସର ଇଣ୍ଟେଲିଜେନ୍ସ ଗୁଇନ୍ଦା ବିଭାଗ ବିଫଳ ବା କ'ଣ ହେଇଛି, ଆପଣ ଏଠି କ'ଣ ଅନୁମାନ କରୁଛନ୍ତି?
ଜୟ ଜଗନ୍ନାଥ। ବଡ଼ ଦୁଃଖଦ ଘଟଣା। ଯଦି ନୋ ଫ୍ଲାଇଂ ଜୋନ୍ ଡିକ୍ଲାରେସନ୍ ହେଇଥିଲା ତ ବିଗତ ଦିନମାନଙ୍କରେ ମଧ୍ୟ ଡ୍ରୋନ୍ର ଆମେ ନଜର ଦେଖିଛେ ଯେ ଉଡ଼ିବାର ମଧ୍ୟ ଖବର ମଧ୍ୟ ଅଛି, ସେତେବେଳେ ମଧ୍ୟ ପ୍ରସାର ପ୍ରଚାର ମଧ୍ୟ ବହୁତ ଜୋର ହେଇଥିଲା। କିନ୍ତୁ ଗୋଟେ ପ୍ରଶ୍ନବାଚୀ ଆସେ, ତିନିଟା ସମନ୍ୱୟ ବା ଯେ ଜଗନ୍ନାଥ ମନ୍ଦିର ଗୋଟେ ସୁରକ୍ଷା ବଳୟ ଭିତରେ ଦେଇକରି ଗତି କରୁଛି, ତା ଭିତରେ ନାନାଦି ପ୍ରକାର କେତେବେଳେ ବାହାରର ମଧ୍ୟ ଅବ୍ୟବସ୍ଥିତ ଲୋକଙ୍କର ପ୍ରଶ୍ନବାଚୀ ମଧ୍ୟ ୟା ଉପରୁ ମନ୍ଦିର ଉପରକୁ ଅଛି। କିନ୍ତୁ ସୁତରାଂ ଯଦି ଗୋଟେ କଥା ଦେଖିବା, ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ, ଏଇ ଗୋଟେ ପ୍ରଶ୍ନବାଚୀର କଥା। ଯଦି ପୋଲିସର ମହାନିର୍ଦ୍ଦେଶକ ଇଏ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଆମ ତରଫରୁ ମଧ୍ୟ ଗୋଟେ ଇଏ ଯେ ପଚାରିବାର କଥା ଯେ ଏଇ ମାନେ କୋଉ ସଂସ୍ଥାନ ଆସିଥିଲା, ଏଇ ସରକାରୀ ସଂସ୍ଥାନର ଡ୍ରୋନ୍ ଉଡୁଥିଲା କିମ୍ବା ପ୍ରାଇଭେଟ ଲୋକ ଆଣିକି ଡ୍ରୋନ୍ ଉଡ଼ଉଥିଲେ, ଯେ କ'ଣ ପାଇଁ ଡ୍ରୋନ୍ ଉଡ଼ୁଥିଲା? ଯଦି ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ସେଥିପାଇଁ କି କାହିଁକି ତାଙ୍କର ତତ୍ପରତା ବର୍ତ୍ତମାନ ସୁଦ୍ଧା ନ ରହିଲା? ଆପଣମାନଙ୍କ ପ୍ରସାର ପ୍ରଚାର ପରେ ଜିଲ୍ଲାର ଯେଉଁ ଆରକ୍ଷୀ ମହୋଦୟ ଅଛନ୍ତି ସେ ଜାଗ୍ରତ ଅଛନ୍ତି, କିନ୍ତୁ ତା ପୂର୍ବରୁ ତ ନିହାତି ଜଗନ୍ନାଥ ସଂସ୍କୃତି ପରମ୍ପରା ଆଉ ଜଗନ୍ନାଥ ମନ୍ଦିରର ସୁରକ୍ଷା ଯେଉଁ ବଳୟ ତିଆରି ହେଇଛି, ସେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କୁଆଡ଼େ ଗଲା? ଇଏ ଗୋଟେ ମନରେ ସବୁଠୁ ବଡ଼ ଗୋଟେ ଦ୍ୱୈପାୟିକ ପ୍ରଶ୍ନ ମନରେ ଆସେ।
ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ସେବାୟତମାନଙ୍କ ମଧ୍ୟରେ, ଭକ୍ତମାନେ ମଧ୍ୟ ରାଜସ୍ୱ ଅଛନ୍ତି। ଆଜି ଭୋର ସମୟରୁ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ଉପରେ ଡ୍ରୋନ୍ ଉଡୁଥିଲା, ଯୋଉଟାକି ନୋ ଫ୍ଲାଇଂ ଜୋନ୍, ଡ୍ରୋନ୍ ଉଡ଼ିବା କଥା ନୁହଁ। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନ ଅଛି।
ସେଇଟା ତ ଉଡ଼ିବାର କଥା ନାହିଁ, କିନ୍ତୁ ଏ ବିଷୟରେ ପ୍ରଶାସନ କିଛି ସଜାଗ ହେଲେ ବହୁତ ଭଲ କଥା। ତ ଆମେ ତ ସାଧାରଣ ଜନତା, ସେ ବିଷୟରେ କ'ଣ କହିପାରିବୁ?
ଆପଣ କଣ କହିବେ ଯେ ଶ୍ରୀମନ୍ଦିର ଉପରେ ଆଜି ଡ୍ରୋନ୍ ଉଡୁଥିଲା ଭୋର ସମୟରୁ, ଶ୍ରୀମନ୍ଦିର ସୁରକ୍ଷା ବଳୟ ମଧ୍ୟ ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି, କାହିଁ ନୋ ଫ୍ଲାଇଂ ଜୋନ୍ ଥିବା ସତ୍ତ୍ୱେ ମଧ୍ୟ ଡ୍ରୋନ୍ ଉଡୁଛି?
ଏଇଟା ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜଗତର ନାଥ, ଏଇଟା ତ ଡ୍ରୋନ୍ ଉଡ଼ିବା କଥା ନୁହେଁ, କିନ୍ତୁ ଏଇଟା ଯେଉଁ ଉଡ଼ିଛି ବହୁତ ଭୁଲରେ। ପ୍ରଶାସନ ଆକୁ ତାକୁ ଟିକେ ସୁଧାରିକି ଏଇ କାମଟା ଯେମିତି ଆଗକୁ ନ ହେବ ଭୁଲ, ଏଇଟା କଲେ ବହୁତ ଆମର ଦର୍ଶକମାନଙ୍କର ବହୁତ ଭଲ ହେବ।
ଆପଣ କଣ କହିବେ, କଣ ପ୍ରତିକ୍ରିୟା ରଖିବେ ଡ୍ରୋନ୍ ଉଡ଼ିବାକୁ ନେଇକିରି?
ମୁଁ କିଛି କହିପାରିବିନି।
ଆପଣ କଣ କହିବେ?
ନାଇଁ, ବହୁତ ବଢିଆ, ଠିକ ଦର୍ଶନ ବି ମଧ୍ୟ ବହୁତ ବଢିଆ, ଲାଇନରେ ବି ମଧ୍ୟ ଯିବା ଆସିବା କରୁଛନ୍ତି, ବହୁତ କିଛି ଅଛି।
ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଥିଲା ଆଜି, ଶ୍ରୀମନ୍ଦିର ସୁରକ୍ଷା ପ୍ରତି ମଧ୍ୟ ଗୋଟେ ବଡ ପ୍ରଶ୍ନ।
ନାଇଁ, ଡ୍ରୋନ୍ ତ ଉଡ଼ିବା କଥା ନୁହେଁ, କିନ୍ତୁ କାରଣ ଭୁଲ ବଶତଃ ହେଇଯାଇଛି, ସେଇଟା ବି ସୁଧାରିବା ଦରକାର।